ଜାଭିୟର କଲେଜ ଅଫ୍ ନର୍ସିଂ ଏବଂ ଭୁବନେଶ୍ୱର ସ୍କୁଲ ଅଫ୍ ନର୍ସିଂ ପକ୍ଷରୁ ଆୟୋଜିତ ହୋଇଛି ବାର୍ଷିକ କାର୍ଯ୍ୟକ୍ରମ ଏକିରା। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଧୁମଧାମରେ ପାଳନ କରିଥିଲେ। ଶିକ୍ଷା ସଂଯୋଗ ଅନୁଷ୍ଠାନର ତରଫରୁ ନର୍ସିଂ ବିଭାଗରେ ଥିବା ବିଭିନ୍ନ ପାଠ୍ୟକ୍ରମରେ ଆଡମିସନ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଥିଲା ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ, ଯାହାକୁ ଅକିରା 2026 ନାମ ଲେଖାଯାଇଥିଲା। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ ଯୋଗ ଦେଇଥିବା ଅତିଥିମାନେ। ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହିତ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ସେମାନେ କିଭଳି ପରିପ୍ରକାଶ କରିପାରିବେ, ସେଥିପାଇଁ ବିଭିନ୍ନ ପ୍ରତିଯୋଗିତା ରଖାଯାଇଥିଲା। ସଂସ୍ଥାର ନିର୍ଦ୍ଦେଶକ ସରୋଜ ଲେଙ୍କା, ପ୍ରିନ୍ସିପାଲ ନୀଳମଣି ନାୟକଙ୍କ ସହିତ ଅର୍ଗସ୍ ଟିଭିର ଇନପୁଟ୍ ହେଡ୍ ଶକ୍ତିସାଇ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସେବା ପରମ ଧର୍ମକୁ ପ୍ରାଧାନ୍ୟ ଦେଇ ଶିକ୍ଷା ଗ୍ରହଣ କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ଲାଭ କରାଯାଇପାରିବ, ସେ ଦିଗରେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ।
ସମସ୍ତଙ୍କୁ ଆମେ ଉତ୍ସାହିତ କରୁଛୁ ଏଇ ଫଙ୍କସନ୍ଟା କରେଇକି। ଯେମିତିକି ଆଜି ଫ୍ରେସର୍ ହେକା ହେଲା, ତ ଫ୍ରେସର୍ରେ ଆମେ ବହୁତ ସାରା ଫଙ୍କସନ୍ କରାଉଛୁ, ଯେମିତିକି ପିଲାମାନେ ଆହୁରି ଉତ୍ସାହିତ ହେଇକି ଫଙ୍କସନ୍ ଏକା କରିବେ। ପଢ଼ା ସାଙ୍ଗରେ ତାଙ୍କର ଫଙ୍କସନ୍ ବି ଦରକାର।
ଶିକ୍ଷା ସଂଯୋଗ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଅଣ୍ଡରରେ Xavier College of Nursing and Bhubaneswar School of Nursing ଦୁଇଟି ଅନୁଷ୍ଠାନ ଚାଲୁଅଛି। ଆମେ ପ୍ରତିବର୍ଷ ଏଇ welcome ceremony college ହେବା ଦିନରୁ କଲେଜ କ୍ୟାମ୍ପ ପରିସରରେ ଅନୁଷ୍ଠିତ ହେଉଅଛି।
ଜାଭିୟର କଲେଜ ଅଫ୍ ନର୍ସିଂ ଏବଂ ଭୁବନେଶ୍ୱର ସ୍କୁଲ ଅଫ୍ ନର୍ସିଂ ପକ୍ଷରୁ ଆୟୋଜିତ ହୋଇଛି ବାର୍ଷିକ କାର୍ଯ୍ୟକ୍ରମ ଏକିରା। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଧୁମଧାମରେ ପାଳନ କରିଥିଲେ। ଶିକ୍ଷା ସଂଯୋଗ ଅନୁଷ୍ଠାନର ତରଫରୁ ନର୍ସିଂ ବିଭାଗରେ ଥିବା ବିଭିନ୍ନ ପାଠ୍ୟକ୍ରମରେ ଆଡମିସନ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଥିଲା ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ, ଯାହାକୁ ଅକିରା 2026 ନାମ ଲେଖାଯାଇଥିଲା। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଥିଲେ ଯୋଗ ଦେଇଥିବା ଅତିଥିମାନେ। ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହିତ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ସେମାନେ କିଭଳି ପରିପ୍ରକାଶ କରିପାରିବେ, ସେଥିପାଇଁ ବିଭିନ୍ନ ପ୍ରତିଯୋଗିତା ରଖାଯାଇଥିଲା। ସଂସ୍ଥାର ନିର୍ଦ୍ଦେଶକ ସରୋଜ ଲେଙ୍କା, ପ୍ରିନ୍ସିପାଲ ନୀଳମଣି ନାୟକଙ୍କ ସହିତ ଅର୍ଗସ୍ ଟିଭିର ଇନପୁଟ୍ ହେଡ୍ ଶକ୍ତିସାଇ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସେବା ପରମ ଧର୍ମକୁ ପ୍ରାଧାନ୍ୟ ଦେଇ ଶିକ୍ଷା ଗ୍ରହଣ କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ଲାଭ କରାଯାଇପାରିବ, ସେ ଦିଗରେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ।
ସମସ୍ତଙ୍କୁ ଆମେ ଉତ୍ସାହିତ କରୁଛୁ ଏଇ ଫଙ୍କସନ୍ଟା କରେଇକି। ଯେମିତିକି ଆଜି ଫ୍ରେସର୍ ହେକା ହେଲା, ତ ଫ୍ରେସର୍ରେ ଆମେ ବହୁତ ସାରା ଫଙ୍କସନ୍ କରାଉଛୁ, ଯେମିତିକି ପିଲାମାନେ ଆହୁରି ଉତ୍ସାହିତ ହେଇକି ଫଙ୍କସନ୍ ଏକା କରିବେ। ପଢ଼ା ସାଙ୍ଗରେ ତାଙ୍କର ଫଙ୍କସନ୍ ବି ଦରକାର।
ଶିକ୍ଷା ସଂଯୋଗ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଅଣ୍ଡରରେ Xavier College of Nursing and Bhubaneswar School of Nursing ଦୁଇଟି ଅନୁଷ୍ଠାନ ଚାଲୁଅଛି। ଆମେ ପ୍ରତିବର୍ଷ ଏଇ welcome ceremony college ହେବା ଦିନରୁ କଲେଜ କ୍ୟାମ୍ପ ପରିସରରେ ଅନୁଷ୍ଠିତ ହେଉଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।